ଜୟ ଜଗନ୍ନାଥ ବନ୍ଧୁଗଣ। ତ ବନ୍ଧୁଗଣ, ଆଜି ଆମେ ଜାଣିବା ଭଗବାନ କୃଷ୍ଣ ଏବଂ ବଳରାମଙ୍କ ଜନ୍ମ କାହାଣୀ ବିଷୟରେ। ତ ବନ୍ଧୁଗଣ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ ସେମିତି ଯୋଡ଼ି ହେଇ ରୁହନ୍ତୁ। ତ ବନ୍ଧୁଗଣ, ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଦେବକୀ ଓ ବସୁଦେବ ବହୁତ ଦୁଃଖିତ ଥିଲେ। କିଛି ଦିନ ପରେ ବଳରାମ ଆସି ଦେବକୀଙ୍କ ଗର୍ଭରେ ରହିଲେ। ସେଇଦିନ କଂସ ଅନେକ ଅଶୁଭ ସ୍ୱପ୍ନ ଦେଖିଲେ। ତାଙ୍କ ମନରେ ଭୟ ଜାତ ହେଲା। ବଳରାମଙ୍କ ଓଜନ ଦିନକୁ ଦିନ ବଢ଼ିବାକୁ ଲାଗିଲା। ଦେବକୀ ତାହା ସହି ନପାରି ବିକଳରେ ଭଗବାନଙ୍କୁ ଡାକିଲେ। ଦେବକୀଙ୍କ କଷ୍ଟ ଦୂର କରିବା ପାଇଁ ଭଗବାନ ବିଷ୍ଣୁ ନାରଦଙ୍କୁ ଆଦେଶ ଦେଲେ। ନାରଦ ମନ୍ତ୍ର ବଳରେ ବଳରାମଙ୍କୁ ଦେବକୀଙ୍କ ଗର୍ଭରୁ ନେଇ ରୋହିଣୀଙ୍କ ଗର୍ଭରେ ରଖିଦେଲେ। କଂସ ରୋହିଣୀଙ୍କର କ୍ଷତି କରିପାରେ ଏଇ ଭୟରେ ନାରଦ ମନ୍ତ୍ର ବଳରେ ରୋହିଣୀଙ୍କୁ ଏକ ଗାଈ କରିଦେଲେ ଆଉ ତାଙ୍କୁ ନନ୍ଦରାଜାଙ୍କ ଗାଈ ଗୋଠରେ ରଖିଦେଲେ। ଦେବକୀଙ୍କ ଗର୍ଭ ନଷ୍ଟ ହୋଇଗଲା ଜାଣି କଂସ ଖୁସି ହେଲେ। ଶ୍ରାବଣ ମାସ ପୂର୍ଣ୍ଣମୀ ଦିନ ବଳରାମ ରୋହିଣୀଙ୍କ ଗର୍ଭରୁ ଜନ୍ମ ହେଲେ। ନନ୍ଦରାଣୀ ଯଶୋଦାଙ୍କର ପିଲାପିଲି ନଥିଲେ। ସେ ପିଲାଟିକୁ ନେଇ ଯତ୍ନରେ ପାଳିଲେ। ଦିନେ ଦେବକୀ ଶୋଇଥାନ୍ତି। ଭଗବାନ ବିଷ୍ଣୁ ତାଙ୍କୁ ସ୍ୱପ୍ନରେ ଦେଖାଦେଲେ। ଚାହୁଁ ଚାହୁଁ ସେ ଦେବକୀଙ୍କ ଦେହରେ ମିଶିଗଲେ। ସେହିଦିନୁ ଦେବକୀଙ୍କର ଗର୍ଭ ହେଲା। ଏତେବେଳେ କଂସରାଜାଙ୍କୁ ଶୂନ୍ୟବାଣୀ ହେଲା, ରେ ପାପୀ, ଧର୍ମପଥକୁ ଛାଡ଼ି ଅଧର୍ମ ଆଚରଣ କଲୁ। ଏବେ ତୋର ଯମଦେବତା ଦେବକୀଙ୍କ ଗର୍ଭରେ ରହିଲା। ଦେଖୁ ଦେଖୁ 10 ମାସ ବିତିଗଲା। ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ, ଏହି ଦିନ ରାତିରେ ବିଷ୍ଣୁ ମାୟାରେ ମଥୁରା ନଗରୀ କାଳ ନିଦ୍ରାରେ ଅଚେତ ହେଲା। ଝଡ଼ ବତାସରେ ପୃଥିବୀ ଥରହର ହେଲା। ରାତି ଅଧ ବେଳକୁ ଶ୍ରୀକୃଷ୍ଣ ଜନ୍ମ ହେଲେ। ହଠାତ୍ ଶୂନ୍ୟରୁ ଏକ ଖଟୁଲି ଆସି ପହଞ୍ଚିଲା। ସେଥିରେ ଶିଶୁପୁତ୍ରକୁ ନେଇ ନନ୍ଦରାଜାଙ୍କ ଘରେ ଛାଡ଼ି ଆସିବାକୁ ନିର୍ଦ୍ଦେଶ ହେଲା। ବସୁଦେବ ଶିଶୁପୁତ୍ରକୁ ଖଟୁଲିରେ ଧରି ଆଗକୁ ବଢ଼ିଲେ। ବାଟରେ ଉଗ୍ରସେନ ତାଙ୍କୁ ଅଟକାଇଲେ। ଖଟୁଲିରେ ଭଗବାନ ବିଷ୍ଣୁଙ୍କ ରୂପ ଦର୍ଶନ କରି ସେ ବସୁଦେବଙ୍କୁ ବାଟ ଛାଡ଼ିଦେଲେ। ବସୁଦେବ ଯାଇ ଯମୁନା ନଦୀ କୂଳରେ ପହଞ୍ଚିଲେ। ଝଡ଼ ବତାସରେ ନଦୀ ଦୁଇ କୂଳ ଖାଇ ବଢ଼ୁଥାଏ। ବସୁଦେବ ନଦୀ ଭିତରକୁ ପଶିଲେ। ଆଶ୍ଚର୍ଯ୍ୟ, ନଦୀର ପାଣି ତାଙ୍କୁ ଆଣ୍ଠୁଏରୁ ଅଧିକ ହେଲା ନାହିଁ। ଖଟୁଲି ଉପରେ ବାସୁକୀ ନାଗ ଫଣା ଟେକି ରହିଲା। ବସୁଦେବ ଯମୁନା ପାରି ହୋଇ ଗୋପପୁରରେ ପହଞ୍ଚିଲେ। ନନ୍ଦରାଜାଙ୍କ ସ୍ତ୍ରୀ ଯଶୋଦା ନିଦରେ ଅଚେତ ଥାଆନ୍ତି। ତାଙ୍କର ସଦ୍ୟଜାତ କନ୍ୟାଟି ପାଖରେ କୁଆଁ କୁଆଁ ରଡ଼ି ଛାଡ଼ୁଥାଏ। ବସୁଦେବ କୃଷ୍ଣଙ୍କୁ ଯଶୋଦାଙ୍କ ପାଖରେ ରଖିଦେଇ ଝିଅଟିକୁ ଖଟୁଲିରେ ନେଇ ଫେରିଆସିଲେ। କିଛି କ୍ଷଣ ପରେ ସବୁ ଜଗୁଆଳି ନିଦରୁ ଉଠି ପଡ଼ିଲେ। ଖବର ପାଇ କଂସ ବନ୍ଦିଶାଳାରେ ଆସି ପହଞ୍ଚିଲେ। ସେ ଦେବକୀଙ୍କ ପାଖରୁ ଝିଅଟିକୁ ଟାଣି ନେଇ ପଥରରେ କଚାଡ଼ି ମାରିଦେବାକୁ ଚେଷ୍ଟା କଲେ। ସେଇ ଝିଅଟି ନିଜେ ଆଦିମାତା ଥିଲେ। ସେ ଆଖି ପିଛୁଳାକେ ଖସିଯାଇ ଶୂନ୍ୟରେ ଉଭା ହେଲେ ଆଉ କହିଲେ, ରେ ମୂର୍ଖ, ତୋର ମୃତ୍ୟୁ ଦେବତା ଏବେ ଗୋପପୁରରେ ନନ୍ଦରାଜାଙ୍କ ଘରେ ବଢ଼ୁଛି। ତୁ ତୋ ଅପକର୍ମର ଫଳ ଅବଶ୍ୟ ଭୋଗ କରିବୁ। ଏତିକି କହି ଆଦିମାତା ଅନ୍ତର୍ଧ୍ୟାନ ହୋଇଗଲେ। ତ ବନ୍ଧୁଗଣ, ଆଜି ଆମେ ଜାଣିଲେ ଯେ ଭଗବାନ କୃଷ୍ଣ ଆଉ ବଳରାମଙ୍କ ଜନ୍ମ କାହାଣୀ ବିଷୟରେ କିଛି କଥା। ତ ବନ୍ଧୁଗଣ, ଆଶା କରିବି ଯେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ରହିଲି। ଜୟ ଶ୍ରୀରାମ।